ଦିଲ୍ଲୀଠାରୁ ପଲ୍ଲୀ ଆଡମ୍ବର ସହକାରେ ପାଳିତ ହେବ ସ୍ୱାଧୀନତା ଦିବସ। ଏହା ପୂର୍ବରୁ ତ୍ରିରଙ୍ଗାମୟ ହୋଇଛି କଟକ ସହର। ଏବିଭିପି ପକ୍ଷରୁ ରେଭେନ୍ସା ଫାଟକ ସମ୍ମୁଖରୁ ଏକ ଭବ୍ୟ ଓ ଦିବ୍ୟ ବିରାଟ ବାଇକ୍ ଶୋଭାଯାତ୍ରା ପଟୁଆର ବାହାରିଥିଲା। ଏହି ଶୋଭାଯାତ୍ରା କଲେଜ ଛକରୁ ବାହାରି ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର ହୋଇ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଶୋଭାଯାତ୍ରା ବେଳେ "ଜୟ ହିନ୍ଦ, ଭାରତ ମାତା କି ଜୟ" ଧ୍ୱନିରେ ସମଗ୍ର କଟକ ସହର ପ୍ରକମ୍ପିତ ହୋଇଉଠିଥିଲା।
ଅଖଣ୍ଡ ଭାରତ ଉଦ୍ଦେଶ୍ୟରେ ଆଜି ଆମେ ରାଲି କରିଛୁ। ଏ ରାଲିର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମ ଭାରତବର୍ଷ ସ୍ୱାଧୀନତାର ଅପେକ୍ଷାରେ ଅନେଇକି ବସିଥିଲା, ସେତେବେଳେ ଅଗଷ୍ଟ 14 ଭାରତ ଇତିହାସ ପାଇଁ ଗୋଟେ କଳଙ୍କ ଦିନ ହେଇଗଲା। ଭାରତର ଇତିହାସ ଯୋଉ କଳଙ୍କିତ ହେଲା, ଏ ବିଷୟରେ ସମସ୍ତେ ଅବଗତ ହେବା, ସମସ୍ତ ଯୁବପିଢ଼ି, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଭାରତର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି, ଏ ବିଷୟରେ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ସେଇ ଉଦ୍ଦେଶ୍ୟରେ ଏଇ ଆମେ ଅଖଣ୍ଡ ଭାରତ ଶୋଭାଯାତ୍ରାଟି ଆଜି କରିଛୁ।
ଆଗାମୀ ଦିନର ଭବିଷ୍ୟତ ଯେଉଁ ଆମର ଯୁବପିଢ଼ି, ତାଙ୍କର ଉତ୍ସାହ ଉଦ୍ଦୀପନା ଦେଖି ସତେ ଯେମିତି ପୂର୍ବ ଦିନ ମନେ ପଡ଼ିଯାଉଛି। ଆଗରୁ ଆମର ଯେଉଁ ସିପାହୀମାନେ ନିଜର ବଳିଦାନ ଦେଇଥିଲେ ଦେଶକୁ ସ୍ୱାଧୀନତା କରିବା ପାଇଁ, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମକୁ ଆଜି ଆମର ଯୁବପିଢ଼ି ଯେଉଁଭଳି ଭାବରେ ଅନୁସରଣ କରୁଛନ୍ତି ଏବଂ ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା ଘର ଘର ତିରଙ୍ଗା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଥିଲା ଆହ୍ୱାନ, ତାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ତିରଙ୍ଗାକୁ, ବାନାକୁ ଟେକି ରଖିବା ସହିତ କଟକ ଟାଉନର ଐତିହ୍ୟ ଭାଇଚାରା ସହରକୁ ବଞ୍ଚେଇ ରଖିବା ପାଇଁ ଆମର ଯୁବ ସମାଜ ଏକତ୍ରିତ ହୋଇ ଏବଂ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଯେଉଁ ବିଶାଳ ତିରଙ୍ଗା ଯାତ୍ରା କଲେ, ଇଏ ଶବ୍ଦରେ ଅବର୍ଣ୍ଣନୀୟ।
ତେବେ ଆଜିର ଦିନରେ 1947 ମସିହାରେ ଭାରତକୁ ଧର୍ମ ଆଧାରରେ ଭାରତକୁ ବିଭାଜନ ହୋଇଥିଲା। ଏହି ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏବିଭିପି ଛାତ୍ର ନେତା, ବିଶିଷ୍ଟ ବ୍ୟକ୍ତି ଏବଂ ଯୁବ ସମାଜସେବୀମାନେ ଉପସ୍ଥିତ ରହି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମୃତିଚାରଣ କରିଥିଲେ। ତେବେ ଭାରତର ରାଷ୍ଟ୍ର ଚେତନାକୁ ଜାଗରଣ କରିବାରେ ସହଯୋଗ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।